ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ଆଜି ଚଣ୍ଡିଖୋଲ ଛକସ୍ଥିତ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗଦେଇ ଜଳଛତ୍ର କେନ୍ଦ୍ରକୁ ଉଦ୍ଘାଟନ କରି ଦିନକୁ ଦିନ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପଦଚାରୀ ତୃଷାର୍ତ୍ତ ଲୋକମାନଙ୍କୁ ତୃଷା ନିବାରଣ ନିମନ୍ତେ ସାହାଯ୍ୟ କରିବ ବୋଲି କହିଥିଲେ। ଏଥିସହିତ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ନବନିର୍ମିତ କାର୍ଯ୍ୟାଳୟ ଗୃହ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାପତି ଚନ୍ଦନ କୁମାର ନାୟକ, ଉପସଭାପତି କ୍ଷେତ୍ରବାସୀ ନାୟକ, ସମ୍ପାଦକ ସନ୍ତୋଷ କୁମାର ରାଉତ, ସହ ସମ୍ପାଦକ ପ୍ରଶାନ୍ତ କୁମାର ଜେନା, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ମୁଖପାତ୍ର ମନୋରଞ୍ଜନ ନାୟକ ପ୍ରମୁଖ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ନୃସିଂହ ଚରଣ ଓତା, ଦେବରଞ୍ଜନ ସ୍ୱାଇଁ, ପ୍ରମୋଦ କୁମାର ନାୟକ, ପ୍ରମୋଦ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆସୋସିଏସନ ବାସ୍ତବରେ ଯୋଉ ଖରା, ବର୍ତ୍ତମାନ ଯୋଉ ଖରା ଆପଣମାନେ ଲକ୍ଷ୍ୟ କରିଥିବେ, 40ରୁ 44 ଡିଗ୍ରୀ ଟେମ୍ପରେଚର ଏଇ କିଛି ଦିନ ଧରିକି ଓଡ଼ିଶାରେ, ଓଡ଼ିଶା ଜଳୁଛି। ଏ ସମୟରେ ଏଇ ଯୋଉ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। ମୁଁ ତ ଭାବୁଛି ଟ୍ରକ୍ ଓନର୍ସ ଆସୋସିଏସନ ପ୍ରଶାସନ ସହିତ ତାଳ ଦେଇ ଇଏ ଆଉ ଦି ପାଦ ଆଗକୁ ତାଙ୍କର କାର୍ଯ୍ୟକ୍ରମ କରିବାକୁ ସାହସ କରିଛନ୍ତି ଏବଂ ଭଲ କଥା। ମୁଁ ପ୍ରଶଂସା କରୁଛି ଟ୍ରକ୍ ଓନର୍ସ ଆସୋସିଏସନକୁ। ଏ କାର୍ଯ୍ୟକ୍ରମ ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ଜାରି ରହୁ, ଏ ନିବେଦନ ମଧ୍ୟ ମୋର। ଏବଂ ଆଶା କରିବି ସମସ୍ତ ପଥଚାରୀମାନେ ଯେଉଁମାନେ ଏ ପଥରେ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ତୃଷ୍ଣା ମେଣ୍ଟେଇବା ପାଇଁ ଇଏ ଗୋଟେ ମାଧ୍ୟମ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଦେଖନ୍ତୁ, ଏ ଆଜି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ସଭାପତି ଚନ୍ଦନ କୁମାର ନାୟକ। ଏ ଦେଖନ୍ତୁ, ଆମେ ଏକ ମାସ ପର୍ଯ୍ୟନ୍ତ ଏ ଜଳଛତ୍ରର ଆୟୋଜନ କରିଛୁ। ଯାହା ହଉ, ଆଜି ସୌଭାଗ୍ୟର କଥା, ମାନ୍ୟବର ବିଧାୟକ ବଡ଼ଚଣା ଅମର କୁମାର ନାୟକଙ୍କ କର କମଳରେ ଆଜି ଏ ଜଳଛତ୍ରଟି ଉଦ୍ଘାଟିତ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜଳଛତ୍ର ଦ୍ୱାରା ଯୋଉ ଗ୍ରୀଷ୍ମ ପ୍ରବାହରେ ଯୋଉ ଜଳକ୍ଲିଷ୍ଟରୁ ନିଶ୍ଚିତ ମୁକ୍ତି ପାଇବେ ସାଧାରଣ ଲୋକ। ତେଣୁ ଇଏ ଏକ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚଣ୍ଡିଖୋଲ ଟ୍ରକ୍ ବହୁ କାର୍ଯ୍ୟକ୍ରମ ଭିତରୁ ଇଏ ମଧ୍ୟ ଏକ ସୁନ୍ଦର ପ୍ରୟାସ ଏବଂ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରୁଛି ନିଶ୍ଚିତ ଏଥିରେ ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା।
ଟ୍ରକ୍ ମାଲିକ ସଂଘର ସହ ସମ୍ପାଦକ।
ଆଜି ବିଧାୟକଙ୍କ ଦ୍ୱାରା ଯୋଉ ଜଳଛତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ସେ ବିଷୟରେ କଣ କହିବେ?
ଆମେ ପ୍ରତିବର୍ଷ ଜଳଛତ୍ର ବ୍ୟବସ୍ଥା କରୁ। ସେମିତି ସବୁ ବର୍ଷ ବିଧାୟକ କରକମଳରେ କରାଯାଏ। ଏ ବର୍ଷ ଟିକେ ଡେରି ହେଇଗଲା, 8 ଦିନ ଖଣ୍ଡେ। ବିଧାୟକ ପଳେଇଥିଲେ ଆମର ଯେ ବଙ୍ଗଳା ୱେଷ୍ଟବେଙ୍ଗଲ ଯୋଉ ନିର୍ବାଚନ ପରିପ୍ରେକ୍ଷୀରେ। ସେ ଆସିବା ତାଙ୍କର ଡେରି ହେଲା ପାଇଁ ଆମେ 2-3 ଦିନ ଅପେକ୍ଷା କଲା ପରେ ଆଜି ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କ କରକମଳରେ ଆଜି ଜଳଛତ୍ର ଉଦ୍ଘାଟନ କଲୁ।
ଏ କେତେ ଦିନ ଧରି ଚାଲିବ?
ଗରମ ଥିବା ଯାଏ ଚାଲୁ। ପ୍ରାୟ ଜୁନ 15 ପର୍ଯ୍ୟନ୍ତ ଆଶା କରୁ ଚଲେଇବ ବୋଲି। ଗରମ ଯୋଉ ଏବେ ବର୍ଷା କମିଯିବ, ତାପରେ ପାଣି ଦେବା ବନ୍ଦ କରିଦେବୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।